ଏହି କଥାର ଆଦୌ ବି ସନ୍ଦେହ ନାହିଁ ଯେ ବହୁତ ଅଧିକ ଚିନି ଖାଇଲେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ମାତ୍ରାରେ ଖରାପ ପ୍ରଭାବ ପଡ଼ିଥାଏ। କିନ୍ତୁ କହିବାକୁ ଗଲେ ଅଧିକାଂଶ ଭାରତୀୟ ice cream, chocolate, soft drinks, candy ଏବଂ ଅନେକ ମିଠା ଖାଦ୍ୟ ଖାଇବାର ସଉକ ରଖିଥାନ୍ତି। ଏହି କାରଣରୁ ମେଦବହୁଳତା, fatty liver, type 2 diabetes, ଉଚ୍ଚ ରକ୍ତଚାପ, ହୃଦଘାତ, କରୋନାରୀ ଆର୍ଟରୀ ଡିଜିଜ୍ ଏବଂ ଟ୍ରିପଲ ଭେସଲ ରୋଗ ହେବାର ଆଶଙ୍କା ବଢ଼ିଥାଏ। ସେଥିପାଇଁ ଆପଣ 30 ଦିନ ପାଇଁ ନୋ ସୁଗାର ଚ୍ୟାଲେଞ୍ଜ ନିଅନ୍ତୁ। ଏହାର ଅର୍ଥ ଆପଣଙ୍କୁ ଏକ ମାସ ପାଇଁ ଚିନି ଖାଇବା ବନ୍ଦ କରିବାକୁ ପଡ଼ିବ। ଏପରି କରିବା ଦ୍ୱାରା ଆପଣଙ୍କ ଶରୀରରେ ବିଭିନ୍ନ ପ୍ରକାରର ପଜିଟିଭ୍ ଚେଞ୍ଜେସ୍ ବା ସକାରାତ୍ମକ ପରିବର୍ତ୍ତନ ଆସିବ। ତାହେଲେ ଆସନ୍ତୁ, 30 ଦିନ ପର୍ଯ୍ୟନ୍ତ ଚିନି ନ ଖାଇଲେ କ'ଣ ଫାଇଦା ମିଳିବ ଜାଣିବା। ବ୍ଲଡ୍ ସୁଗାର ରହିବ କଣ୍ଟ୍ରୋଲ। 30 ଦିନ ପର୍ଯ୍ୟନ୍ତ ଚିନି ନ ଖାଇବାର ସବୁଠାରୁ ବଡ଼ ସୁବିଧା ହେଉଛି ଆପଣଙ୍କ ରକ୍ତରେ ଗ୍ଲୁକୋଜ୍ ସ୍ତର ସହଜରେ ନିୟନ୍ତ୍ରିତ ହେବ ଏବଂ ଏହି କ୍ଷେତ୍ରରେ ଟାଇପ୍ 2 ମଧୁମେହ ହେବାର ଆଶଙ୍କା ବହୁ ପରିମାଣରେ ହ୍ରାସ ହୋଇପାରେ। କିନ୍ତୁ ଏକ ମାସ ପରେ ଯଦି ଆପଣ ଚିନି ଖାଆନ୍ତି ବା ପୁରୁଣା ଅଭ୍ୟାସକୁ ପୁଣି ଫେରିଯାଆନ୍ତି, ତେବେ ଏହା କମ୍ ସମୟ ପାଇଁ କାମ ଦେବ। ଓଜନ ହେବ କମ୍। ଯେଉଁ ଖାଦ୍ୟରେ ଅଧିକ ପରିମାଣରେ ଚିନି ଥାଏ, ତାହା ମଧ୍ୟ ଶରୀରକୁ ଅଧିକ କ୍ୟାଲୋରି ଯୋଗାଇଥାଏ। ସେଗୁଡ଼ିକରେ ପ୍ରୋଟିନ୍ ଏବଂ ଫାଇବର ଭଳି ପୋଷକ ତତ୍ତ୍ୱ ନଥାଏ। ମିଠା ଜିନିଷ ଖାଇବା ଦ୍ୱାରା ଚିନି ଚର୍ବିରେ ପରିଣତ ହେବା ଆରମ୍ଭ କରେ ଏବଂ ଧୀରେ ଧୀରେ ପେଟ ଏବଂ ଅଣ୍ଟାରେ ଚର୍ବି ବଢ଼ିବାକୁ ଆରମ୍ଭ ହୁଏ। ଏକ ମାସ ପର୍ଯ୍ୟନ୍ତ ଚିନିରୁ ଦୂରେଇ ରହିବା ଦ୍ୱାରା ଆପଣଙ୍କ ଓଜନ ଶୀଘ୍ର ହ୍ରାସ ହୋଇପାରିବ। ହାର୍ଟ ସୁସ୍ଥ ରହିଥାଏ। ଚିନି ଖାଇବା ଦ୍ୱାରା ହୃଦରୋଗ ସହିତ ଏହା ସିଧାସଳଖ ପ୍ରଭାବ ପକାଇଥାଏ। ଯେତେବେଳେ ଚିନି ଚର୍ବିରେ ପରିଣତ ହୁଏ, ଖରାପ କୋଲେଷ୍ଟ୍ରଲ ରକ୍ତରେ ଜମା ହେବା ଆରମ୍ଭ କରେ। ଏହି କାରଣରୁ ରକ୍ତଚାପ ବଢ଼ିଥାଏ, ଅର୍ଥାତ୍ ହୃଦୟରେ ପହଞ୍ଚିବା ପାଇଁ ରକ୍ତକୁ ବଳ ପ୍ରୟୋଗ କରିବାକୁ ପଡ଼େ, ଯେଉଁ କାରଣରୁ ହୃଦଘାତ ହୋଇଥାଏ। ଭାରତରେ ବହୁ ସଂଖ୍ୟକ ଲୋକ ହୃଦଘାତ ଯୋଗୁଁ ପ୍ରାଣ ହରାଉଛନ୍ତି। ଯଦି ଆପଣ ଚିନି ଖାଇବା ବନ୍ଦ କରନ୍ତି, ତେବେ ଆପଣଙ୍କ ହୃଦୟ ସୁସ୍ଥ ରହିବ। ଲିଭରକୁ ମିଳିଥାଏ ଫାଇଦା। ଯକୃତ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହା ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ। କିନ୍ତୁ ଯେଉଁମାନେ ଅଧିକ ମାତ୍ରାରେ ଚିନି ଖାଇଥାନ୍ତି, ସେମାନଙ୍କ ପାଖେ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ରୋଗର ଆଶଙ୍କା ଅଧିକ ରହିଥାଏ। ସେଥିପାଇଁ ଚିନି ଖାଇବା ଠାରୁ ଦୂରେଇ ରୁହନ୍ତୁ। ଡେଣ୍ଟାଲ ହେଲ୍ଥ ରହେ ସୁସ୍ଥ। ଆମେ ସମସ୍ତେ ଏହା ଜାଣୁ ଯେ ଚିନି ଭିତ୍ତିକ ଖାଦ୍ୟ ଖାଇବା ଦ୍ୱାରା ଆମର ଦାନ୍ତ ନଷ୍ଟ ହୋଇଯାଏ। ଏହା ଖରାପ ନିଶ୍ୱାସର ଆଶଙ୍କା ବଢ଼ାଇଥାଏ, କାରଣ ମିଠା ଜିନିଷ ପାଟିରେ ଅଧିକ ଜୀବାଣୁ ଆକର୍ଷିତ କରିଥାଏ। ଏହାର ଅର୍ଥ ହେଉଛି 30 ଦିନ ପାଇଁ ଚିନି ଛାଡ଼ିଦେଲେ ଆପଣଙ୍କ ଦାନ୍ତ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଘରୋଇ ଉପଚାର କେବଳ ସାମାନ୍ୟ ସୂଚନା ଉପରେ ଆଧାରିତ। ତେଣୁ ଏହାକୁ ଆପଣାଇବା ପୂର୍ବରୁ ଆପଣ ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ଥରେ ନେଇ ନିଅନ୍ତୁ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।